ତ ଆଜିଠୁ ଆମ କଲେଜରେ 10 ଦିନ ପାଇଁ ଛୁଟି, କାହିଁକିନା ଆଗକୁ ଆସୁଛି ଡିସେମ୍ବର 25, ବଡ଼ ଦିନ। ତ ସେଥିପାଇଁ ଆଜିଠୁ ଛୁଟି। କିନ୍ତୁ ଆମର କିଛି କାମ ବକିଆ ଥିଲା, ଯେଉଁଟା ମୋର ନାହିଁ, ମୋ ସାଙ୍ଗର ବକିଆ ଥିଲା, ଯେଉଁଥିପାଇଁ ଆମେ 2 ଜଣ ଯାଇଥିଲୁ ଆମ କଲେଜକୁ। ଏଇଟା ହେଉଛି ଆମ କଲେଜ, ଯେଉଁଟା ଆପଣମାନେ ଜାଣିଥିବେ। ଆଉ ଆଜି ଆମ କଲେଜରେ ଚାଲିଛି କ୍ରିକେଟ। ତ କ୍ରିକେଟ ଖେଳ ଟିକେ ନାକୁ ଦେଖି ତାପରେ ଆମେ ଆସିଲୁ ଘରକୁ।
ସାଙ୍ଗେ ସାଙ୍ଗେ ଚଢେଇ ଦେଲା।
ଘରକୁ ଆସିଲା ଭିତରେ ଗୋଟେ କୁକୁରକୁ, ଏଇ କୁକୁରକୁ ଟ୍ରକ୍ଟି ପୁରା ଆଗ ପଛ ଚଢ଼େଇ ଏରା, କିନ୍ତୁ କୁକୁରଟି ଆଗକୁ ଦେଖନ୍ତୁ।
ଏ ସାଇଡ ସାଇଡ ହେଇଯା, ସାଇଡ ହେଇଯା, ସାଙ୍ଗେ ସାଙ୍ଗେ ଚଢେଇ ଦେଲା। ବଞ୍ଚିଛି। ଜରି ଧରି ସାଇଡ କରିଦିଅ। ବଞ୍ଚିଛି। ସାଙ୍ଗେ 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 ଚଢେଇ ଦେଲା। ଏଇ ହେଲମେଟରେ ନିଅ, ହେଲମେଟରେ ପାଣିଟା ନିଅ, ହେଲମେଟରେ ପାଣିଟା ନିଅ, ହେଲମେଟରେ।
ଚାଲ, ସେତିକି ନେଇକି ଚାଲ, ସେତିକି ନେଇକି ଚାଲ।
ହେଲମେଟରେ ପାଣିଟା ନିଅ। ଆଗ ପଛ ଦିଟା ଯାକ ଚଢେଇ ଚାଲିଲା।
ଏଇଟା ମଣିଷ ହେଇଥିଲେ କଣ ହେଇଥାନ୍ତା? କୁକୁର ମୂଲ୍ୟ ନାହିଁ। ନା ନା, ଏତେ ପାଣି ଦିଅ ନା, ଏତେ ପାଣି ଦିଅ ନା। ଜଷ୍ଟ ଚାଲୁଛି ସିଏ। जिंदा ना, जिंदा है।
ବଞ୍ଚିଛି ନା? ହଁ, ଜିନ୍ଦା।
देखो, जिंदा है, अभी तक जिंदा है वो।
କଣ କରିବ? ସାଇଡ କରିଦିଅ, ସାଇଡ କରିଦିଅ।
ସାଇଡ କର।
ଜରି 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 ନେଇ ସାଇଡ କରିଦିଅ। ସାଗର ଭାଇ, ଜରି ଜରି ଧର, ଜରି ସାଇଡ କରିଦିଅ।
ସାଇଡ କରିବା ତାକୁ।
ତା ଗୋଡ଼ ଧର, ଗୋଡ଼ ଧର।
ଟାଣି ହବନି ରେ ଭାଇ, ତାକୁ ଟାଣି ହବନି।
ହଁ,
ସେ ଯୋଉ ଅବସ୍ଥାରେ ପଡି, ତାକୁ ବର୍ତ୍ତମାନ ଉଠେଇଲେ ତା ଗୋଡ ଉପରେ ମାଡ଼ ହେଇଛି ହେଲା, ତାକୁ ଅଧିକ କଷ୍ଟ ହବ।
ସିଏ ଏଇଠି ପଡ଼ିଥିବ, ଆଉ କିଏ ଚଢେଇ ନେଇ ପଳେଇବ, ଆଉ କିଏ ଚଢେଇ ନେଇ ପଳେଇବ। ସାଇଡ କରିଦିଅ, ସାଇଡ କରିଦିଅ। ତା ଗୋଡ଼କୁ ଧର, ଗୋଡ଼ ଧରି ସାଇଡ କରିଦିଅ। ବଞ୍ଚିବ ବଞ୍ଚିବ, ନହେଲେ ନାହିଁ। ଆଉ କଣ କରିବା?
ପଛକୁ ଧରିବା ନା ଆଗକୁ ଧରିବା?
ପଛୁ ଧରିବ, ପଛୁ ଧରି ନା, ପଛୁ ଧରି ସାଇଡ କରିଦିଅ।
ତା ମୁହଁଟା ଘୋଷାରି ହବନି।
ହୁଁ, ସାଇଡ କରିଦିଅ, ସାଇଡ କରିଦିଅ।
ବହୁତ ୱେଟ୍, ବହୁତ ୱେଟ୍।
ହଁ, ଧରିବ,
ଆସ୍ତେ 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 ଟାଣ।
ଧୀରେ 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 ସାଇଡ କରିଦିଅ। ଏ ସାଇଡକୁ ରଖିଦିଅ, ଗଛ ପାଖକୁ ରଖିଦିଅ।
ଛାଡ଼ ଛାଡ଼, ସେ
ସେ ଧକ ଧକ ହଉଛି,
କଣ ଅଛି?
ଜୀବନ ଅଛି।
ଆଗ ଚକା ବାଢେଇ ଦେଲା ଯେତେବେଳେ ତମେ ରଖିଦବା କଥା।
କଣ କରିବା, ୟାର ବି ଭୁଲ, ଆଉ କଣ କରିବା ୟାର?
ନା, ଡ୍ରାଇଭର ଦେଖ, ଆଗ ଚକା ବାଢେଇଲା ମାନେ ତୁ ଡ୍ରାଇଭର ମାନେ ଗୋଟେ ପୋକ ମାରିବେନି ସିଏ, ହେଲା।
କଣ ବାଡ଼େଇ ଦେଇଛି। ହଉ ଛାଡ଼, ହାତ ଧୋଇଦିଅ, ହାତ ଧୋଇଦିଅ ଏଇଠି।
ଆଗ ଚକା ବାଢେଇଲା ମାନେ ପଛ ଚକା ରଖିବା କଥା।